କରୁଛି ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ତାପରେ ସେ ଫାଇଲ୍ ଏଫଆଇଆର୍ ଇଏ କହିଲେ କି ଶୁଣନ୍ତୁ, ଏଫଆଇଆର୍ ଦେଲା ପରେ ସିଏ କହିଲେ, ନା ନା, ଫ୍ୟାମିଲି ଡିସ୍ପ୍ୟୁଟ୍, ଖିଲା ରହୁ। କହିଲେ ଏଇଟା ଫ୍ୟାମିଲି ଡିସ୍ପ୍ୟୁଟ୍ ଆଜ୍ଞା, ଆମେ କିଛି କରିପାରିବୁନି, ଲେଖା ଯାଆନ୍ତୁ କହିଲେ। ମୁଁ ବାଧ୍ୟ ଡିସିପି କହିଲି, ଡିସିପି ରଖିଲେ, କହିଲେ କିଏ କହିଲା? ମୁଁ କହିଲି ଖେଳ, ନୋ ନୋ ନୋ, ସେ ଡାଇରେକ୍ସନ୍ ନା ନା, register the FIR immediately investigate ଲେଖାଗଲା। ତାପରେ ବି ଦେବା ପରେ ବି ସେ କ୍ଷୀର ବାବୁ ଆଉ ଧରୁନି। କ୍ଷୀର ସେ ଦେବେ ତାକୁ କିଏ ବେନାଶ କରିଦେଇଛନ୍ତି, ସେ କିଛି ସୁବିଧା ନାରାଜ। ମୁଁ କହିଲି ଦେଖନ୍ତୁ, ଏଇଭଳି ଏଇଟା ଆଶ୍ଚର୍ଯ୍ୟ କଥା, ଆପଣ ବହୁତ ସାଇଜ୍ ଶୁଣନ୍ତୁ, କୁହନ୍ତୁ, କାହିଁକି ଆପଣ ବସୁଛନ୍ତି? କୌଣସି ଶୁଣୁନାହାନ୍ତି କହିଲେ। ବାଧ୍ୟ ହେଇକି ଚୁପଚାପ ରହିଲେ। ବର୍ତ୍ତମାନ ଏ ଷ୍ଟେଜ୍ ଆସିଲା, ସେଟା ରିସିଭ୍ ଆସି କହିଛି, ଆଜି ଆସି ପହଞ୍ଚିଲି ଯେ ଆଜ୍ଞା, 2 ମାସ ହେଲା କୌଣସି ଇନଭେଷ୍ଟିଗେସନ୍ ହେଇନି। ମୋର କହିବା କଥା, I want the truth must come out. ମୁଁ ସେବେ କହୁଛି, I am not interested for the result of the ମାନେ ଇନଭେଷ୍ଟିଗେସନ୍। ମୁଁ ଦରକାର କିଛି what is truth actually, ବିଷୟ ସତଟା କିସ, ସେଇଟା ୟୁଟ୍ୟୁବ୍ କାମ୍ ଆଉଟ୍। ଯାହାଫଳରେ କି ଆପଣ ଯାହା କରିବା ନ କରିବା, that will decide later on.
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ସତ୍ୟନାରାୟଣ ଜିତ ବାବୁ, ଯିଏକି ଜଣେ ସିନିୟର ସିଟିଜେନ୍, 85 ଇୟର୍ସ ଓଲ୍ଡ, ତାଙ୍କର ତିନୋଟି ଝିଅ, ଗୋଟିଏ ପୁଅ, ଯିଏକି ତାଙ୍କର ସ୍ତ୍ରୀକୁ ହତ୍ୟା କରାଯାଇଛି ବୋଲି ତାଙ୍କ ପାଖରେ କିଛି ସନ୍ଦେହ ଉପୁଜିଛି, ଯେଉଁଟାକି ସେ ରାତିରେ ମଧ୍ୟ ସେଇ ବାବଦରେ ଚିନ୍ତା କରୁଛନ୍ତି ବହୁତ ଥର। ବର୍ତ୍ତମାନ ଯେତେବେଳେ ଡେଡ଼୍ ବଡି ଥାନାରେ ଥିଲା, ମୋର କ୍ଲାଏଣ୍ଟ କହିଲେ, ମୋତେ ଜଣେଇଲେ, ମୁଁ ତାଙ୍କ କଥାକୁ ଆପଣଙ୍କ ମାନଙ୍କ ଆଗରେ ଜଣାଉଛି ଯେ କି ପୋଲିସ ବାବୁ, ମଞ୍ଚେଶ୍ୱର ଥାନାର ପୋଲିସ ଆଇଆଇସି ବାବୁ ଆଉ ଜଣେ ଏସ୍ଆଇ ବାବୁ, ସେ କହିଥିଲେ ଯେ କି ସେ ଡେଡ଼୍ ବଡ଼ି ଯଦି ପୋଷ୍ଟମର୍ଟମ୍ ହୁଏ ତାହେଲେ ସୋସିଆଲ ୱାର୍କରଙ୍କୁ ଦିଆଯିବ, ଆପଣଙ୍କୁ ହସ୍ତାନ୍ତର କରାଯାଇପାରିବ ନାହିଁ। ତ ଆଜ୍ଞା ଦେଖନ୍ତୁ, ସେ ଯଦି ଅଧା ଖଣ୍ଡିଆ ହେଉଛି, ସମୁଦ୍ରରେ ଶବକୁ ଯଦି କୁମ୍ଭୀର ଖାଇଦେଇଛି, ଟିକିଏ ବି କିଛି ଅଛି, ତାହେଲେ ପୋଲିସ ବାବୁମାନେ ପୋଷ୍ଟମର୍ଟମ୍ କରିବା ନିହାତି ଆବଶ୍ୟକ। କାହିଁକି କାଲି ସକାଳେ କ୍ରାଇମଟା, ମର୍ଡ଼ର, ହତ୍ୟା ଯେତେବେଳେ 32 ବର୍ଷ, 35 ବର୍ଷ, 40 ବର୍ଷରେ ମଧ୍ୟ ହତ୍ୟା ସାମ୍ନାକୁ ଆସୁଛି, ଦୋଷୀ ଦଣ୍ଡ ପାଉଛି, ଆରେଷ୍ଟ ହେଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ 2 ମାସ ହେଇଗଲା, କୌଣସି ତଦନ୍ତ ହେଇପାରିନଥିଲା, ଆଉ ତା ସହିତ ତ କୌଣସି ଇନଭେଷ୍ଟିଗେସନ୍ ପୋଲିସ କରିନାହିଁ, କେସ୍ ରୁଜୁ କରିନାହିଁ। ଏଇଟା ଏକତରିପା ମାନେ ଏକତରିଆ ହେଇକି ଯେଉଁମାନେ ଅଛନ୍ତି ଆକ୍ୟୁଜ୍, ତ ତାଙ୍କୁ ଘଣ୍ଟ ଘୋଡ଼ିଆ ଯାଇଛି। ସେମାନେ ବାହୁବଳୀ ଆଉ ଯେଉଁଟାକି ମାନେ ପ୍ରଭାବଶାଳୀ ନେତାମାନଙ୍କ କବ୍ଜାରେ ରହି ଏଇଭଳି ହତ୍ୟା ମର୍ଡ଼ର କେସ୍ଟିକୁ ସମ୍ପୂର୍ଣ୍ଣ ରୂପେ ଚପେଇ ଦେବା ପାଇଁ ବର୍ତ୍ତମାନ ଏଇଟା ଗୋଟେ ପ୍ରୟାସ ଜାରି ରହିଛି। ଆଜ୍ଞା ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଡିସିପି ସାର୍ ହେଉଛନ୍ତି ବର୍ତ୍ତମାନ କ'ଣ ଡେପୁଟି କମିଶନର ଅଫ୍ ପୋଲିସ, ଯେଉଁଟାକି ଅଲ୍ ଭୁବନେଶ୍ୱରର ପୋଲିସଙ୍କର ହେଡ଼୍। ଯଦି ସିଏ ହେଉଛନ୍ତି ପୋଲିସ ବାବୁଙ୍କ ଭଗବାନ କହିଲେ ଚଳେ। ତ ନିହାତି କ୍ରମେ ଯଦି ଯେଉଁଠି ଅର୍ଡ଼ର ଦେବେ ଡିସିପି ବାବୁ, ଡିସିପି sir, deputy commissioner police, ତାକୁ ପ୍ରତ୍ୟେକ ଥାନା କାର୍ଯ୍ୟକାରୀ କରିବା, ପାଳନ କରିବା, ନିୟମ ମାନିବା ଏଇଟା ନିହାତି ଦରକାର। କିନ୍ତୁ ତାରି ଭିତରେ କିଛି ପୋଲିସ ବାବୁ ଯେଉଁଟାକି ଅଭଦ୍ରାମି କରି କି ମିସବିହେଭ୍ କରି କି ଅଣ୍ଡର ରେସ୍ପେକ୍ଟ କରି, ଯେଉଁଟାକି ଡିସିପିଙ୍କ କଥା ନ ମାନି ଏହିପରି ବର୍ତ୍ତମାନ ଆଜି ଜଣେ ସିନିୟର ସିଟିଜେନ୍, 85 ଇୟର୍ସର ସିନିୟର ସିଟିଜେନ୍ କଥାକୁ ଅଣଦେଖା କରାଯାଇଛି, ଯେଉଁଟା ଆଗ ସାମ୍ନାରେ ସିନିୟର ସିଟିଜେନ୍କୁ ସୁରକ୍ଷା ଦେବା କଥା ଆଉ ତାଙ୍କ କଥା ଆଗ ବୁଝି ତାଙ୍କର କେସ୍ ଇନକ୍ୱାରି ତଦନ୍ତ କରିବା କଥା। କିନ୍ତୁ ଆଜି ବର୍ତ୍ତମାନ ଡିସିପି ଦୁଃଖ ପ୍ରକାଶ କଲେ ଆଉ ବହୁତ ମର୍ମାହତ ବି ହେଲେ। ତେଣୁ ସେ କହିଲେ କି ଦେଖନ୍ତୁ, ବର୍ତ୍ତମାନ ଯିଏ ଭୁଲ କରେ ପୋଲିସ ବାବୁମାନେ, ତାଙ୍କୁ ହେଡ଼କ୍ୱାର୍ଟରକୁ ତାଙ୍କୁ ପଠାଯାଏ। ତେଣୁ ତାଙ୍କୁ ଯେତେବେଳେ ଅର୍ଡ଼ର ହେଇଥିଲା ଆଉ ସେ ଏଇଭଳି କାର୍ଯ୍ୟ କରିନାହାନ୍ତି, ଇନଭେଷ୍ଟିଗେସନ୍ ହେଇନି। ତେଣୁ ସାନି ବର୍ତ୍ତମାନ ଆମ ସାମ୍ନାରେ ତ ନୂତନ ଆଇଆଇସି, ନୂତନ ଏସିପି ବର୍ତ୍ତମାନ ଯିଏ ଅଛନ୍ତି ମଞ୍ଚେଶ୍ୱର ଥାନାର, ତାଙ୍କୁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲେ। ଆଉ କଣ୍ଟାକ୍ଟ କରିବା ପରେ ମଧ୍ୟ ମୋତେ, ମୁଁ ଆଇନଜୀବୀ ହିସାବରେ ମୋତେ କହିଲେ, ଆଡ଼ିସନାଲ୍ ଡିସିପି ସାର୍ କହିଲେ, ସ୍ୱାଇଁବାବୁ, ଆପଣ ଆଉ 24 ଘଣ୍ଟା ଟାଇମ୍ ଦିଅନ୍ତୁ ଯେ କି ଆମେ କେସ୍ ରୁଜୁ କରିବୁ। ଆଉ ମୁଁ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଲି, ଆଜ୍ଞା ଯଦି ବର୍ତ୍ତମାନ କେସ୍ ରୁଜୁ ନହେଲା ତାହେଲେ ଆମେ ପୋଲିସଙ୍କ ବିରୁଦ୍ଧରେ ଇନାକ୍ସନ୍ ଅଫ୍ ଫାଇଲ୍ ପୋଲିସ ବିରୁଦ୍ଧରେ ହାଇକୋର୍ଟରେ ପ୍ରସ୍ତୁତ କରିବୁ, ଯେଉଁଟାକି ବାଧ୍ୟ ସେମାନେ କେସ୍ ରୁଜୁ କରି ଇନଭେଷ୍ଟିଗେସନ୍ କରିବା ପାଇଁ ବାଧ୍ୟ। ତେଣୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ଯିଏ ଭିକ୍ଟିମ୍, ଯିଏ ମା ମରିଯାଇଛନ୍ତି, ତାଙ୍କ ଗାଡ଼ିଟି ଜଣେ ବ୍ୟକ୍ତି ଧରି ବୁଲୁଛି।
ରାଜରାସ୍ତାରେ, ଏଇଟା କେବେ ସମ୍ଭବପର କଥା ନୁହେଁ ଯେ କି ହତ୍ୟା ହେଇଥିବା ମାଆର ଗାଡ଼ିର ମାଲିକ କିଏ, ସିଏ କିଏ ଲିଗାଲ ହେୟାରରେ ଅଛନ୍ତି, ତାଙ୍କ ଗାଡ଼ି କିଏ ୟୁଜ୍ କରିବା କଥା। ତେଣୁ ଏଇଟା ଗୋଟିଏ କଥା। ଆଉ ଗୋଟିଏ କଥା ମଧ୍ୟ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଯେଉଁଟା କଥା ମିଛ ଘରୋଇ କହି କହି ଜମିବାଡ଼ିର ଅଛି କହି ଆକୁ ଯେଉଁ ପ୍ରକାର କନଭର୍ଟ କରୁଛନ୍ତି, ଆମେ ଚାହୁଁଛୁ ପ୍ରପର୍ ଇନଭେଷ୍ଟିଗେସନ୍, ପ୍ରପର୍ ଯେଉଁଟା କି ନ୍ୟାୟ ଦରକାର ମୋର ଯିଏ କ୍ଲାଏଣ୍ଟ ଅଛନ୍ତି ସତ୍ୟନାରାୟଣ ଜିତ ବାବୁଙ୍କୁ। ତ ଆଜ୍ଞା ଦେଖନ୍ତୁ, ପୋଲିସ ଆଗ କାହିଁକି କେସ୍ ରୁଜୁ କଲେ ନାହାନ୍ତି ଆଗ, ତାପରେ କାହିଁକି ପୋଷ୍ଟମର୍ଟମ୍ ହେଲାନି, ବର୍ତ୍ତମାନ ଯେଉଁ ଫ୍ଲାଟ୍ରେ ସେ ମା ରହୁଥିଲେ ସେ ଫ୍ଲାଟ୍ କାହିଁକି ଚେଞ୍ଜ ହେଇଛି? ତେଣୁ ଏମିତି ଅନେକ ଜିନିଷ, ଅନେକ କ'ଣ ସୁରାଗ ଯେଉଁଟାକି ପୋଲିସ ପାଖରେ ଏଭିଡେନ୍ସ ରହିଛି। ଆଉ ଯଦି ବର୍ତ୍ତମାନ ୟା ଉପରେ କାର୍ଯ୍ୟକାରୀ ସେତିକି ଜୋରରେ ନ କରାଯାଏ, ତ ଆମେ ହୋମ୍ ମିନିଷ୍ଟର ଯିଏ ସେଣ୍ଟ୍ରାଲରେ ଅଛନ୍ତି ଅମିତ ଶାହା ଜି, ତ ହୋମ୍ ମିନିଷ୍ଟରଙ୍କୁ ମଧ୍ୟ ଆମେ କାଲି ଲେଟର୍ କରିଛୁ, ଯେଉଁଟାକି ଏଇଟା ପୁରା ଜୁଡ଼ିସିଆଲ ତଦନ୍ତ, ଯେଉଁଟାକି ଦରକାର ପଡ଼ିଲେ ଆମେ ସିବିଆଇ ତଦନ୍ତ ପାଇଁ ମଧ୍ୟ ତାଙ୍କୁ ଭେଟିବୁ, ତାଙ୍କ ପାଖରେ ମଧ୍ୟ ଆବେଦନ କରିବୁ। ଯେଉଁଟା ପ୍ରପର୍ ନ୍ୟାୟ, ଯେଉଁଟା ଆମର ଇନଭେଷ୍ଟିଗେସନରେ ତଥ୍ୟ କିମ୍ବା ଯେଉଁଟା ଆମେ ନ୍ୟାୟ ପାଇବା କଥା, ଆମ ସିନିୟର ସିଟିଜେନ୍ ହିସାବରେ ମୋ କ୍ଲାଏଣ୍ଟକୁ ସେ ନ୍ୟାୟ ନିହାତି ଦରକାର ଅଛି। ଆମେ ଆଜି ଡିସିପିଙ୍କଠୁ ଏଇଟା ମାନେ କ'ଣ ତାଙ୍କଠୁ ଏଇ ବାର୍ତ୍ତା କି ଏଇ ପ୍ରତିଶ୍ରୁତି ଆମେ ପାଇଛୁ।